ଫ୍ରେଣ୍ଡ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି, 2022-23ରେ ରାଜ୍ୟରେ ଋଣଭାର 1 ଲକ୍ଷ କୋଟି ଟଙ୍କା ଟପିଯିବ। ସେପଟେ ପ୍ରବଳରୁ ଅତି ପ୍ରବଳ ବର୍ଷିବ, ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ଏବଂ 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ ଜୁଲାଇ 5ରେ ମ୍ୟାଟ୍ରିକ୍ ରେଜଲ୍ଟ ଆଜି ହୋଇପାରେ ଘୋଷଣା। ସେପଟେ ଏଫ୍ଡିରେ ମିଳିବ ଅଧିକ ସୁଧ, ଆଇଡିଏଫ୍ସି ବ୍ୟାଙ୍କ ଏବଂ କୋଟାକ ମହିନ୍ଦ୍ରା ବ୍ୟାଙ୍କ ବଢ଼ାଇଦେଲେ ସୁଧର ହାର। ସେପଟେ ଖରିଫ ଚାଷୀଙ୍କ ପାଇଁ ସାବଧାନ, 21 ଜୁଲାଇ ସୁଦ୍ଧା, 31 ଜୁଲାଇ ସୁଦ୍ଧା କରିଦିଅନ୍ତୁ ଫସଲର ବୀମା, ନଚେତ୍ ଭୋଗିବେ ଏହି ଫଳାଫଳ। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, 2022-23ରେ ରାଜ୍ୟରେ ଋଣଭାର 1 ଲକ୍ଷ ଟଙ୍କା ଟପିଯିବ। ତେବେ ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବଜେଟ୍ ଆଗତ ହୋଇଥିଲା। ମୋଟ 2 ଲକ୍ଷ କୋଟି ଟଙ୍କାର ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ ହୋଇଛି। ଚଳିତ ବର୍ଷ ବଜେଟ୍ରେ ସ୍ୱାସ୍ଥ୍ୟ କ୍ଷେତ୍ରକୁ 12,624 କୋଟିର ଅର୍ଥ ବରାଦ କରାଯାଇଛି। ତେବେ 2023-22ର ଆର୍ଥିକ ବର୍ଷ ପାଇଁ ରାଜ୍ୟରେ ଋଣକୁ ଭାରକୁ ନେଇ ରାଜ୍ୟ ସରକାର ଆକଳନ କରିଛନ୍ତି। ଏହି ଅବଧି ମଧ୍ୟରେ ରାଜ୍ୟରେ ଋଣର ଭାର 1,12,401 କୋଟିରେ ପହଞ୍ଚିଯିବ। ଗତ 2021-22ରେ ଆର୍ଥିକ ବର୍ଷରେ 1,00,813 କୋଟି ଋଣର ଭାର ଥିଲା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପ୍ରବଳରୁ ଅତି ପ୍ରବଳ ବର୍ଷିବ, ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ଏବଂ 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ସୂଚନା ଅନୁସାରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ କେଉଁଝର, ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାର ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଏହି ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଏହି ସମୟ ମଧ୍ୟରେ ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ, ମାଲକାନଗିରି, କୋରାପୁଟ, ସୋନପୁର, ନବରଙ୍ଗପୁର, ଭଦ୍ରକ, ଯାଜପୁର, କଟକ, ଦେଓଗଡ଼, ଢେଙ୍କାନାଳ, ମୟୂରଭଞ୍ଜ, ଝାରସୁଗୁଡ଼ା, ବାଲେଶ୍ୱର ଓ ଅନୁଗୁଳ ପ୍ରଭୃତି 17ଟି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏତଦ୍ ବ୍ୟତୀତ ରାଜ୍ୟରେ ଅନେକ ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଜୁଲାଇ 5ରେ ମ୍ୟାଟ୍ରିକ୍ ରେଜଲ୍ଟ ଆଜି ହୋଇପାରେ ଘୋଷଣା। ତେବେ ସୂଚନା ଅନୁସାରେ ଆସନ୍ତା 5 ତାରିଖରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ତେବେ ଏନେଇ ଆଜି ବିଧିବଦ୍ଧ ଭାବରେ ହୋଇପାରେ ଘୋଷଣା। ତେବେ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ଜୁଲାଇ ପ୍ରଥମ ସପ୍ତାହରେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ ବୋଲି ଘୋଷଣା କରିଥିଲେ। ତେବେ ମାର୍ଚ୍ଚ 29ରୁ ଆରମ୍ଭ ହୋଇଥିଲା ମ୍ୟାଟ୍ରିକ୍ ପରୀକ୍ଷା, ମେ 10 ଯାଏଁ ଚାଲିଥିଲା। ତେବେ ଚଳିତ ବର୍ଷ 5,38,000 ଟଙ୍କା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏଫ୍ଡିରେ ମିଳିବ ଅଧିକ ସୁଧ, ଆଇଡିଏଫ୍ସି ଏବଂ କୋଟାକ ମହିନ୍ଦ୍ରା ବ୍ୟାଙ୍କ ବଢ଼ାଇ ଦେଇଛନ୍ତି ସୁଧର ହାର। ତେବେ ଅବଧି 7ରୁ 29 ଦିନ ପାଇଁ ସୁଧର ହାର ଆଇଡିଏଫ୍ସି ବ୍ୟାଙ୍କ ପାଇଁ 3.5, ଆଇଡିଏଫ୍ସି ବ୍ୟାଙ୍କରେ 30ରୁ 90 ଦିନ ପାଇଁ 4% ହାର ରହିଛି। ତେବେ 91ରୁ 180 ଦିନ ପାଇଁ 4.50 ଏବଂ 181 ଦିନରୁ ଏକ ବର୍ଷ ଯାଏଁ 5.75, ଏକ ବର୍ଷରୁ 3 ବର୍ଷ ଯାଏଁ 6.25, 3 ବର୍ଷରୁ 5 ବର୍ଷ ଯାଏଁ 6.5, 5 ବର୍ଷରୁ 10 ବର୍ଷ ଯାଏଁ 6% ହାରରେ ଦିଆଯିବ। ତେବେ କୋଟାକ ମହିନ୍ଦ୍ରା ବ୍ୟାଙ୍କରେ ଅବଧି 7ରୁ 30 ଦିନ ପାଇଁ 2.5%, 31ରୁ 90 ଦିନ ପାଇଁ 3, 90ରୁ 180 ଦିନ ପାଇଁ 3.5, 180ରୁ 364 ଦିନ ପାଇଁ ବା ବର୍ଷେ ପାଇଁ 4.75, ବର୍ଷେରୁ 3 ବର୍ଷ ପାଇଁ 5.5 ଏବଂ 390 ଦିନରୁ 3 ବର୍ଷରୁ କମ୍, ଅର୍ଥାତ୍ 3 ବର୍ଷରୁ 10 ବର୍ଷ ଯାଏଁ 5.90% ସୁଧର ହାର ରହିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଖରିଫ ଚାଷୀଙ୍କ ପାଇଁ ସାବଧାନତା ଅବଲମ୍ବନ କରିବା ପାଇଁ ସରକାର ଘୋଷଣା କରିଛନ୍ତି। 31 ଜୁଲାଇ ସୁଦ୍ଧା କରିନିଅନ୍ତୁ ଫସଲର ବୀମା। ତେବେ ସୂଚନା ଅନୁସାରେ ପାଣିପାଗର ଅନିଶ୍ଚିତ କାରଣରୁ ବଡ଼ କ୍ଷତି ସହିପାରନ୍ତି ଚାଷୀ ଭାଇମାନେ। ଅନେକ ଅଞ୍ଚଳରେ ମାତ୍ରାଧିକ ବର୍ଷା, ମରୁଡ଼ି କିମ୍ବା ବନ୍ୟା ଯୋଗୁଁ ପ୍ରବଳ କ୍ଷୟକ୍ଷତି ହୋଇପାରେ। ତେବେ ଏହି କ୍ଷତିର ପ୍ରତ୍ୟକ୍ଷ ଭାର କୃଷକମାନଙ୍କ ଉପରେ ପଡ଼େ। ତେବେ ପ୍ରତ୍ୟେକ ଫସଲ ପାଇଁ ଫସଲ ବୀମା ବା କ୍ରପ୍ ଇନ୍ସୁରାନ୍ସ ପାଇବାକୁ କୃଷକ ଭାଇମାନଙ୍କୁ ପରାମର୍ଶ ଦିଆଯାଇଥାଏ। ତେବେ ମୌସୁମୀ ଆରମ୍ଭ ହୋଇସାରିଛି, ହେଲେ କେତେକ କ୍ଷେତ୍ରରେ ଏହାର ପ୍ରଭାବ ଅଧିକ ଏବଂ କେତେକ କ୍ଷେତ୍ରରେ ଦୁର୍ବଳ ଦେଖାଯାଉଛି, ଯାହା କୃଷି ଅସନ୍ତୁଳନ କରୁଛି। ତେବେ ଚାଷୀଙ୍କୁ ଏଭଳି ପରିସ୍ଥିତିରୁ ମୁକ୍ତି କରିବା ପାଇଁ କେନ୍ଦ୍ର ସରକାର ଖରିଫ ଫସଲ ପାଇଁ ଫସଲ ବୀମା କରାଇବାକୁ ସପ୍ତାହ ବା କ୍ରପ୍ ଇନ୍ସୁରାନ୍ସ ୱିକ୍ ପାଇଁ ଏକ ସଚେତନତା ଅବଲମ୍ବନ କରିବାକୁ ଯାଉଛନ୍ତି, ଯାହାଫଳରେ କି ଅଧିକରୁ ଅଧିକ ଚାଷୀ ଫସଲ ବୀମା ପାଇବାକୁ ସଚେତନ ହେବେ। ତେବେ ଏ ପ୍ରସଙ୍ଗରେ ଅଧିକାଂଶ ରାଜ୍ୟରେ କୃଷି ବିଭାଗ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି, ଯାହା ଅନୁଯାୟୀ କୃଷକମାନଙ୍କୁ ଖରିଫ ଫସଲର ସୁରକ୍ଷା ପାଇଁ ଜୁଲାଇ 31 ପର୍ଯ୍ୟନ୍ତ ବୀମା କଭର ଯୋଗାଇ ଦିଆଯିବ।
ତେବେ ପରବର୍ତ୍ତୀ ଖବରଟି ଆସୁଛି, ବର୍ଷା ଦିନରେ ଘର ନିର୍ମାଣ ସାମଗ୍ରୀର କେଉଁଠି ଶସ୍ତା ହୋଇଛି? ତେବେ ସୂଚନା ଅନୁସାରେ ଗତ ମାର୍ଚ୍ଚ ଏପ୍ରିଲ ମାସରେ ଘର ନିର୍ମାଣ ସାମଗ୍ରୀର ଦର ଉଚ୍ଚସ୍ତରରେ ରହିଥିଲା। ଏହାପରେ ସିମେଣ୍ଟ ଏବଂ ଲୁହା ଛଡ଼ର ଦାମ ଧୀରେ ଧୀରେ କମିଥିଲା। ଜୁନ୍ ମାସ ପହିଲା ପର୍ଯ୍ୟନ୍ତ ଏହି ଦରରେ କ୍ରମାଗତ ହ୍ରାସ ପରିଲକ୍ଷିତ ହୋଇଥିଲା। ତେବେ ଲୁହା ଛଡ଼ର ମୂଲ୍ୟ ପାଖାପାଖି ଅଧା ହୋଇଯାଇଛି। ସାଧାରଣତଃ ଭାବରେ ବର୍ଷାର ଆଗମନ ପରେ ଇଟା ଏବଂ ବାଲିର ଅଭାବ ପରିଲକ୍ଷିତ ହୁଏ। ତେବେ ଗତ ମାର୍ଚ୍ଚ ମାସରେ କିଛି ସ୍ଥାନରେ ଲୁହା ଛଡ଼ର ଦାମ ଟନ୍ ପିଛା 85,000 ଟଙ୍କା ରହିଥିଲା। ଜୁନ୍ ମାସ ପହିଲାରୁ ଏହି ଦର ଟନ୍ ପିଛା 44,000 ଟଙ୍କା ରହିଛି। ତେବେ ବ୍ରାଣ୍ଡେଡ୍ ଲୁହା ଛଡ଼ର ଦାମ ଟନ୍ ପିଛା 80ରୁ 85 ହଜାର ଟଙ୍କା ରହିଥିଲା। ତେବେ ଗତ ମାସ ପହିଲାରେ ଏହି ଦର ଟନ୍ ପିଛା 1 ଲକ୍ଷ ଟଙ୍କା ରହିଥିଲା। ଗତ ବର୍ଷ ନଭେମ୍ବର ଲୁହା ଛଡ଼ ଦମ 70,000 ଟଙ୍କା ରହିଥିବା ବେଳେ ଚଳିତ ବର୍ଷ ଜୁଲାଇ ପହିଲାରେ 56,000 ଟଙ୍କାରେ ପହଞ୍ଚିଯାଇଛି। ତେବେ 1 ଜୁଲାଇରେ ଲୁହା ଛଡ଼ର ମୂଲ୍ୟ ଦୁର୍ଗାପୁରରେ 49,000 ଟଙ୍କା ରହିଛି।
ତେବେ ପରବର୍ତ୍ତୀ ଖବରଟି ଆସୁଛି, ଓଡ଼ିଶା ବଜେଟ୍ 2022-23ରେ କୃଷିକୁ ଗୁରୁତ୍ୱ। କାଳିଆ ଯୋଜନାରେ ଚାଷୀ ଭାଇଙ୍କୁ ମିଳିବ 50,000 ଟଙ୍କା ପର୍ଯ୍ୟନ୍ତ ଋଣ। ତେବେ ସୂଚନା ଅନୁସାରେ ଆର୍ଥିକ ବର୍ଷ 2022-23 ପାଇଁ ଆଜି ବିଧାନସଭାରେ ବଜେଟ୍ ଉପସ୍ଥାପନ ହେଇଛି। ତେବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବଜେଟ୍ ଉପସ୍ଥାପନ 2 ଲକ୍ଷ କୋଟି ଟଙ୍କା ହିସାବ କରିଛନ୍ତି। ତେବେ ମିଶନ ଶକ୍ତି ଜରିଆରେ ମହିଳାମାନଙ୍କୁ ବିକାଶ ଗୁରୁତ୍ୱପୂର୍ଣ୍ଣ ମଧ୍ୟ କରାଯାଇଛି। ତେବେ କାଳିଆ ଯୋଜନା ଆଧାରରେ କୃଷକମାନଙ୍କୁ 50,000 ଟଙ୍କାର ଋଣ ମଧ୍ୟ ପ୍ରଦାନ କରାଯିବ। କୃଷି ବଜେଟ୍ 21,166 କୋଟି ଟଙ୍କା ରଖାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ହ୍ୱାଟ୍ସଆପ୍ ୟୁଜର୍ସଙ୍କ ପାଇଁ ଖୁସିର ଖବର। କେତେ ଦିନ ପରେ ମଧ୍ୟ ଡିଲିଟ୍ କରିପାରିବେ ମେସେଜ୍। ତେବେ ସୂଚନା ଅନୁସାରେ ହ୍ୱାଟ୍ସଆପ୍ ୟୁଜର୍ସଙ୍କ ପାଇଁ ହୃଦୟ ଜିଣିବା ପାଇଁ ଲଗାତାର ଭାବରେ ନିଜର ଆପ୍ରେ ଅପଡେଟ୍ କରିବା ଆରମ୍ଭ କରିଛି। ପୂର୍ବରୁ ହ୍ୱାଟ୍ସଆପ୍ରେ ମେସେଜ୍ ଡିଲିଟ୍ କରିବାର ଫିଚର ରହିଛି। ତେବେ ୟୁଜର୍ସମାନଙ୍କୁ 1 ଘଣ୍ଟା 8 ମିନିଟ୍ 16 ସେକେଣ୍ଡ ସମୟ ଭିତରେ ନିଜର ମେସେଜକୁ ଡିଲିଟ୍ କରିପାରିବେ। କିନ୍ତୁ ଏହା ବଦଳିବାକୁ ଯାଉଛି, କାରଣ ମେଟାର ସ୍ୱାମିତ୍ୱ ଥିବା ମେସେଜିଂ ଆପ୍ରେ ଏଭଳି ସୀମାକୁ 2 ଦିନ ପାଇଁ ବଢ଼ାଇବା ଉପରେ କାମ କରୁଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମହିଳା ସଶକ୍ତିକରଣ ପାଇଁ ମିଶନ ଶକ୍ତିକୁ ଗୁରୁତ୍ୱପୂର୍ଣ୍ଣ। ତେବେ ସୂଚନା ଅନୁସାରେ ବିଧାନସଭାରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଚଳିତ ବର୍ଷର ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବଜେଟ୍ର ପରିମାଣ 2 ଲକ୍ଷ କୋଟି ଟଙ୍କା ହୋଇଥିବା ବେଳେ ମହିଳା ସଶକ୍ତିକରଣ ପାଇଁ ମିଶନ ଶକ୍ତିକୁ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। ତେବେ ମିଶନ ଶକ୍ତି ପାଇଁ 2000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତେବେ ମହିଳା ସଶକ୍ତିକରଣ ପାଇଁ ମିଶନ ଶକ୍ତିକୁ ଗୁରୁତ୍ୱପୂର୍ଣ୍ଣ କରାଯାଇଛି। ତେବେ ମିଶନ ଶକ୍ତି ପାଇଁ 2000 କୋଟି ଟଙ୍କା, ମିଶନ ଶକ୍ତିର ଆର୍ଥିକ ସହାୟତା 773 କୋଟି ଟଙ୍କା, ମହିଳା ଏସ୍ଏଚ୍ଜି ଗୃହ ନିର୍ମାଣ ପାଇଁ 176 କୋଟି ଟଙ୍କା, ମୁଁ ମମତା ଯୋଜନାରେ 247 କୋଟି ଟଙ୍କା, ଆଶୀର୍ବାଦ ଅଧୀନରେ 43 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।
କରାଯିବ। ଏହି ସିଷ୍ଟମ 1 ଜୁଲାଇରୁ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ଟ୍ରାକ୍ କରାଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଜୀବନ ରେଖା ସାଜିଛି ବିଏସ୍କେୱାଇ। ରାଜ୍ୟ ବାହାରେ ଶତାଧିକ ଡାକ୍ତରଖାନାରେ ମିଳୁଛି ଚିକିତ୍ସାର ସୁଯୋଗ। ତେବେ ସୂଚନା ଅନୁସାରେ ଜାନୁଆରୀ ମାସରେ ରାଜ୍ୟ ସରକାର ବିଏସ୍କେୱାଇରେ ହିତାଧିକାରୀଙ୍କର ଚିକିତ୍ସା ପାଇଁ 47 କୋଟି 2 ଲକ୍ଷ ଟଙ୍କା ଘରୋଇ ଡାକ୍ତରଖାନାକୁ ଦେଇଥିଲେ। ସେହିପରି ଫେବୃଆରୀ ମାସରେ 60 କୋଟି 2 ଲକ୍ଷ ଟଙ୍କା, ମାର୍ଚ୍ଚ ମାସରେ 89 କୋଟି 27 ଲକ୍ଷ ଟଙ୍କା ଏବଂ ଏପ୍ରିଲ ମାସରେ 93 କୋଟି 86 ଲକ୍ଷ ଟଙ୍କା ବ୍ୟୟ କରାଯାଇଥିଲା। ତେବେ ବିଏସ୍କେୱାଇ ହିତାଧିକାରୀଙ୍କୁ ଉନ୍ନତ ତଥା ସୁପର ସ୍ପେଶାଲିଟି ଚିକିତ୍ସା ଯୋଗାଇ ଦେବା ଲାଗି ରାଜ୍ୟ ବାହାରେ ଥିବା 90ଟି ଘରୋଇ ଡାକ୍ତରଖାନାକୁ ସାମିଲ କରାଯାଇଛି। ଏସବୁ ଡାକ୍ତରଖାନାରେ ମୁଖ୍ୟତଃ ମୁମ୍ବାଇ, କୋଲକାତା, ଭେଲୋର, ହାଇଦ୍ରାବାଦ, ଚେନ୍ନାଇ, ବେଙ୍ଗାଲୁରୁ, ଦିଲ୍ଲୀ, ସୁରଟ, ରାୟପୁର ଭଳି ସହରରେ ରହିଛି। ବିଶାଖାପାଟଣାରେ ସର୍ବାଧିକ ଘରୋଇ ଡାକ୍ତରଖାନାକୁ ବିଏସ୍କେୱାଇ ମଧ୍ୟ ସାମିଲ କରିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏଫ୍ଡି ନିୟମରେ ପରିବର୍ତ୍ତନ କରିଛି ଆରବିଆଇ। ତେବେ ସୂଚନା ଅନୁସାରେ ଆରବିଆଇ ଫିକ୍ସଡ ଡିପୋଜିଟ୍ର ନିୟମରେ ବଡ଼ ପରିବର୍ତ୍ତନ କରିଛି। ଏଣିକି ମାଚୁରିଟି ପୂରା ହେବା ପରେ ଯଦି ଆପଣ ରାଶିକୁ କ୍ଲେମ୍ କରୁନାହାନ୍ତି, ତେବେ ଆପଣଙ୍କୁ ଏଥିରେ କମ୍ ସୁଧ ମିଳିବ। ଏହି ସୁଧ ସେଭିଂସ୍ ଆକାଉଣ୍ଟରେ ମିଳୁଥିବା ସୁଧ ସହିତ ସମାନ ହେବ। ଏବେ ସାଧାରଣତଃ ବ୍ୟାଙ୍କରେ 5ରୁ 10 ବର୍ଷର ଲମ୍ବା ଅବଧି ବିଶିଷ୍ଟ ଏଫ୍ଡିରେ 5 ପ୍ରତିଶତରୁ ଅଧିକ ସୁଧ ଦେଉଛନ୍ତି। ଯଦିଓ ସେଭିଂସ୍ ଆକାଉଣ୍ଟରେ ସୁଧର ଦର 3-4% ପାଖାପାଖି ରହୁଛି। ତେବେ ଆରବିଆଇ ତରଫରୁ ଦିଆଯାଇଥିବା ସୂଚନା ଅନୁସାରେ ଯଦି ଫିକ୍ସଡ ଡିପୋଜିଟ୍ ମ୍ୟାଚୁର ହେଉଛି ଏବଂ ରାଶିର ପୈଠ ହୋଇପାରୁନି, ତେବେ ସେଥିରେ ସୁଧର ହାର ସେଭିଂସ୍ ଆକାଉଣ୍ଟ ଅନୁସାରେ ବା ମ୍ୟାଚୁରିଟି ଏଫ୍ଡି ନିର୍ଦ୍ଧାରିତ ସୁଧ ଯାହାକି କମ୍ ହେବ ତାହା ଦିଆଯିବ। ଏହି ନିୟମରେ ସମସ୍ତ commercial bank, small finance bank, ସହକାରୀ ବ୍ୟାଙ୍କ, ସ୍ଥାନୀୟ ଆଞ୍ଚଳିକ ବ୍ୟାଙ୍କରେ ଜମା ଲାଗୁ ହେବ।
ତେବେ ପରବର୍ତ୍ତୀ ଖବରଟି ଆସୁଛି, ମାଗଣା ରାସନ ଯୋଜନାର ଅବଧି 3 ମାସ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସୂଚନା ଅନୁସାରେ ରାସନ କାର୍ଡଧାରୀଙ୍କ ପାଇଁ ଏକ ଖୁସିର ଖବର ରହିଛି। 3 ମାସ ପାଇଁ ରାସନ ଯୋଜନାର ଅବଧି ବୃଦ୍ଧି କରାଯାଇଛି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହି ଘୋଷଣା କରିଛନ୍ତି। ତେବେ ଏଣିକି ଗରିବ ଲୋକମାନେ ଆସନ୍ତା ସେପ୍ଟେମ୍ବର ମାସ 30 ତାରିଖ ପର୍ଯ୍ୟନ୍ତ ମାଗଣାରେ ଶସ୍ୟ ପାଇପାରିବେ। ଲୋକମାନଙ୍କର ହିତ ସାଧନ ଉଦ୍ଦେଶ୍ୟରେ କୋଭିଡ ସମୟରେ ଏହି ଯୋଜନାର ଶୁଭାରମ୍ଭ ହୋଇଥିଲା। ତେବେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ପରି ଦିଲ୍ଲୀ ସରକାରଙ୍କର ଏହି ଯୋଜନାରେ ଗରିବଙ୍କୁ ପ୍ରତ୍ୟେକ ମାସରେ 5 କିଲୋ ଶସ୍ୟ ପ୍ରଦାନ କରାଯାଇଥାଏ। ଏହି ଘୋଷଣା ଫଳରେ 72,77,000 ଲୋକଙ୍କୁ ଫାଇଦା ମିଳିବ। ତେବେ ଜାତୀୟ ଖାଦ୍ୟ ସୁରକ୍ଷା ଆକ୍ଟ 2013 ଅଧୀନରେ ଗରିବଙ୍କୁ ପ୍ରତ୍ୟେକ ମାସରେ 5 କିଲୋ ଶସ୍ୟ ମାଗଣାରେ ଦିଆଯାଉଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା। ତେବେ ସୂଚନା ଅନୁସାରେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟ ଗୁରୁବାର ଜୁନ୍ 30ରେ ବଡ଼ ଘୋଷଣା କରି ପୋଷଣ ପାଇଁ ପିଲାଙ୍କ ଆଧାର କାର୍ଡ଼ ବାଧ୍ୟତାମୂଳକ ନୁହେଁ ବୋଲି କହିଛନ୍ତି। ତେବେ ମନ୍ତ୍ରାଳୟ ଏହା ପକ୍ଷରୁ କହିଛନ୍ତି ଯେ ଲାଭାର୍ଥୀ ପୋଷଣକାରୀ ଡେଲିଭରି ସୁନିଶ୍ଚିତ ପାଇଁ ପୋଷଣ ଟ୍ରାକରରେ ମା କିମ୍ବା ଅଭିଭାବକଙ୍କ ଆଧାର ନମ୍ବର ରେକର୍ଡ କରାଯାଇଛି। ମନ୍ତ୍ରାଳୟ ଏହି ସୂଚନା ଦେଇଛି ଯେ ପୋଷଣ ପାଇଁ ପିଲାଙ୍କ ଆଧାର କାର୍ଡ଼ ବାଧ୍ୟତାମୂଳକ ନୁହେଁ। ଏହା ପୂର୍ବରୁ ଜୁନ୍ 19ରେ ମନ୍ତ୍ରାଳୟ ରାଜ୍ୟଗୁଡ଼ିକୁ ପୋଷଣ ଟ୍ରାକର ଜରିଆରେ ସାମିଲ ପଞ୍ଜୀକରଣ ବିବରଣୀ ଉପରେ 0ରୁ 6 ବର୍ଷର ପିଲାଙ୍କ ପାଇଁ ଟେକ୍ ହୋମ୍ ରାସନ ନେବାକୁ ସେବା ପ୍ରଦାନ କରାଯାଇଥିଲା। ତେବେ ଏଥିପାଇଁ ଆଧାର କାର୍ଡ଼ ଜରୁରୀ ଥିଲା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୁଣି ବଢ଼ିପାରେ ଷ୍ଟିଲ୍ର ଦର। ତେବେ ସୂଚନା ଅନୁସାରେ ବର୍ତ୍ତମାନ କଞ୍ଚାମାଲ ଦର ବୃଦ୍ଧି ଜାରି ରହିଥିବା କାରଣରୁ ଜୁଲାଇ 1ରୁ ପୁଣି ଥରେ ଷ୍ଟିଲ୍ ଦର ବୃଦ୍ଧି ହୋଇପାରେ ବୋଲି କୁହାଯାଇଛି। ଏପରିକି ଜେଏସ୍ପିଏଲ୍ର managing director B R Sharma Indian chamber of commerce ପକ୍ଷରୁ ଆୟୋଜିତ ଏକ ବୈଠକରେ ଯୋଗଦେଇ ଦର ବୃଦ୍ଧି ସମ୍ପର୍କରେ ମଧ୍ୟ ସମ୍ୟକ ସୂଚନା ଦେଇଛନ୍ତି। ସେଭଳି କୋଇଲା ଟନ୍ ପିଛା 17,000 ଟଙ୍କା ଥିବାବେଳେ ପ୍ରମୁଖ ସପ୍ଲାୟର ଓଡ଼ିଶା ଖଣିଜ ନିଗମର ଷ୍ଟିଲ୍ର ଦର ବର୍ତ୍ତମାନ ଅଧିକ ରହିଛି। ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ଏବଂ କୋଇଲାର ଉପଲବ୍ଧତା ହ୍ରାସ କାରଣରୁ ଦର ବୃଦ୍ଧି ଦେଖାଦେବ ବୋଲି ସେ ମତବ୍ୟକ୍ତ କରିଛନ୍ତି। ଏହାଛଡ଼ା ସେକେଣ୍ଡ କ୍ଲାସ୍ ଷ୍ଟିଲ୍ ଉତ୍ପାଦନକାରୀମାନେ ଗତ 4 ଦିନ ତଳେ ଟନ୍ ପିଛା 2000 ଟଙ୍କା ବୃଦ୍ଧି କରିଛନ୍ତି। ଫଳରେ ବର୍ଦ୍ଧିତ ଦର ଟନ୍ ପିଛା 55,000 ଟଙ୍କା ରହିଥିବାର ଶର୍ମା ସୂଚନା ଦେଇଛନ୍ତି।